ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରଣୟନ ନିୟମ ଅନୁସାରେ ସମସ୍ତ ଭିନ୍ନକ୍ଷମମାନଙ୍କୁ ସହାୟତା ପ୍ରଦାନ ଲାଗି ଭିନ୍ନକ୍ଷମ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଶ୍ରୀ ମର୍ଦ୍ଦରାଜ ହାଇସ୍କୁଲଠାରେ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଶିବିର ମଙ୍ଗଳବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହାକୁ ଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକ, ଆସିକା ବିଧାୟକ ପ୍ରତିନିଧି ସଙ୍ଗୀତ ପାଢ଼ୀ ଓ ଅତିଥି। କବିସୂର୍ଯ୍ୟନଗର 21ଟି ପଞ୍ଚାୟତ ଓ ଏନ୍ଏସିର ବହୁ ଭିନ୍ନକ୍ଷମ ନାମ ତାଲିକାଭୁକ୍ତ କରିବା ସହ ବିଭିନ୍ନ ନିଜ ବିଭାଗୀୟ ଅଧିକାରୀ ସହ ସାକ୍ଷାତ କରି ନିଜ ଅଭିଯୋଗ ଜଣାଇଥିଲେ। କବିସୂର୍ଯ୍ୟନଗର ପଞ୍ଚାୟତ ସମିତି ଆୟୋଜକ ଥିବାବେଳେ ସଂଯୋଜନା କରିଥିଲେ ବିଏସ୍ଏସ୍ଓ ରାମଚନ୍ଦ୍ର ଜେନା ଓ ପରିଚାଳନା କରିଥିଲେ ଶିକ୍ଷକ ଦିବାକର ଶତପଥୀ। ଆଠଗଡ଼ ସରପଞ୍ଚ ପ୍ରତିନିଧି ଆଦିତ୍ୟନାଥ ତ୍ରିପାଠୀ, ବଡ଼ମହୁରୀ ସରପଞ୍ଚ ନାରାୟଣ ବେହେରା, କନିଆରୀ ସରପଞ୍ଚ ପ୍ରତିନିଧି ରବୀନ୍ଦ୍ର ବେହେରା, ବୋଲେଶ୍ୱର ସମିତି ସଭ୍ୟ ସନ୍ତୋଷ କୁମାର ସେଠୀ, ନନ୍ଦିଆଗଡ଼ ସରପଞ୍ଚ ପ୍ରତିନିଧି ମିଥୁନ ସାହୁ, ବ୍ଲକ ସହକାରୀ ଯନ୍ତ୍ରୀ ଲେଙ୍କାବାବୁ, ଏବିଡିଓ ନାରାୟଣ ବେହେରା, ଆସିକା ବିଧାୟକ ପ୍ରତିନିଧି ସଙ୍ଗୀତ ପାଢ଼ୀ, ବ୍ଲକ ଅଧ୍ୟକ୍ଷ ବୀରେନ୍ଦ୍ର ଖଟେଇ, କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକ, ବିଡିଓ ସାଗରିକା ଷଡ଼ଙ୍ଗୀ, ବିଇଓ ଅଭିମନ୍ୟୁ ସାହୁ, ସିଡିପିଓ ବୀଣାପାଣି ମିଶ୍ର, ଆସିକା ସାଂସଦ ପ୍ରତିନିଧି ଶ୍ରୀକାନ୍ତ ମହାପାତ୍ର, ସୁନାରୀଜଳ ସମିତି ସଭ୍ୟ ସୂର୍ଯ୍ୟନାରାୟଣ ଭୂୟାଁ, ଏବିଓ ରବିନାରାୟଣ ବେହେରା ଓ ମର୍ଦ୍ଦରାଜ ହାଇସ୍କୁଲ ପ୍ରଧାନ ଶିକ୍ଷକ ରବୀନ୍ଦ୍ର ପଣ୍ଡା କର୍ମରେ ମଞ୍ଚାସୀନ ଅତିଥି ଥିଲେ। Bureau report, Prerana News Today.